ଉତ୍କର୍ଷ କାର୍ଯ୍ୟକ୍ରମର ଗଣିତ ବିଷୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଆଲୋଚନାର ବିଷୟ ଦଶମିକ ମିଶାଣ, ଫେଡ଼ାଣ, ଗୁଣନ ଓ ହରଣ ପ୍ରକ୍ରିୟା। ଅର୍ଥାତ୍ ଗତ କ୍ଲାସରେ ଯେଉଁ ଆମେ ଶିଖିଲେ ଦଶମିକ ସଂଖ୍ୟା, ସେ ଦଶମିକ ସଂଖ୍ୟାକୁ କେମିତି ଆମେ ମିଶାଇବା, ଫେଡ଼ିବା, ଗୁଣିବା ବା ହରିବା, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ପ୍ରଥମେ ଆଗ ଜାଣିବା ଯେ ଆମେ ଦଶମିକ ସଂଖ୍ୟାକୁ ପଢ଼ିବା କେମିତି। ଧରାଯାଉ ଏଠି ଗୋଟେ ସଂଖ୍ୟା ଲେଖା ହେଇଛି, ୟାକୁ ଆମେ ପଢ଼ିବା 0.05। ଏଠି ସେମିତି ଗୋଟେ ସଂଖ୍ୟା ଲେଖା ହେଇଛି, ତାକୁ 13.38 ପଢ଼ା ହେବନି, ତାକୁ ପଢ଼ା ହେବ 13.38 ବା 13.38। ଏବଂ ଯଦି ଆମେ ୟାର ସ୍ଥାନୀୟ ମାନ ଯେମିତି ବାହାର କରୁ, ତ ସ୍ଥାନୀୟ ମାନ ଜାଣିବା ପାଇଁ ହେଲେ କାହିଁକି 3 ଆଉ 8 ପଢ଼ାଯାଏ? କାହିଁକି ନା ଏଠି 1ର ସ୍ଥାନୀୟ ମାନ ହେଉଛି 1 10, 3ର ସ୍ଥାନୀୟ ମାନ ହେଉଛି 3 1, ଏଇ 3 ସ୍ଥାନୀୟ ମାନ ହେଉଛି 3 ଦଶାଂଶ, ତାମାନେ ଇଏ 10 ଭାଗରୁ 3 ଭାଗ। ଏବଂ ଏଇ 8ର ସ୍ଥାନୀୟ ମାନ ହେଉଛି 8 ଶତାଂଶ, ତାମାନେ 100 ଭାଗରୁ 8 ଭାଗ। ସେଥିପାଇଁ ଏଟାକୁ 3 ଏବଂ 8 ବୋଲି ପଢ଼ାଯାଏ। ଯଦି ଆମେ ଚିନ୍ତା କରିବା, ଦେଖ, 1ର ସ୍ଥାନୀୟ ମାନ ହେଉଛି 1 10, 3ର ସ୍ଥାନୀୟ ମାନ ହେଉଛି 3 1, ଏଇ 3ର ସ୍ଥାନୀୟ ମାନ ହେଉଛି 3 ଦଶାଂଶ ଏବଂ ଏଇ 8ର ସ୍ଥାନୀୟ ମାନ ହେଉଛି 8 ଶତାଂଶ, ତାମାନେ 100 ଭାଗରୁ 8 ଭାଗ। ଦଶମିକର ଏପଟେ ଯେମିତି ଏକକ, ଦଶକ, ଶତକ, ସେମିତି ଏପାଖରେ 10 ଭାଗରୁ ଭାଗେ, 100 ଭାଗରୁ, 1000 ଭାଗରୁ, ଏଇଭଳିଆ ଚାଲିବ। ଆଚ୍ଛା, ତ ମିଶାଣ ପ୍ରକ୍ରିୟାରେ ଆମେ ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ ଏଇଭଳିଆ ଲେଖିବା। ପ୍ରଥମ ଥିଲା 0.05, ଆମେ ଲେଖିଲେ 0.05, ତାପରେ ତା ତଳକୁ ଲେଖିଲେ 13.38। ଏଠି ମନେ ରଖିବ, ଦଶମିକ ତଳେ ଦଶମିକ ବିନ୍ଦୁ ରହିବ ଏବଂ ତାପରେ ଯେଉଁ ସଂଖ୍ୟା ଥିଲା 3 8 ଥିଲା, 0 5 ଅଛି, 0 ତଳେ 3, ପ୍ରଥମ ଅଙ୍କ ତଳେ ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ତଳେ ଦ୍ୱିତୀୟ ଅଙ୍କ। ସେଇଭଳି ତା ବାଁ ପଟେ ଏକକ ଘର ସଂଖ୍ୟା ତଳେ ଏକକ ଘର ସଂଖ୍ୟା, ଦଶକ ଘର ସଂଖ୍ୟା ତଳେ ଏଠି କିଛି ନାହିଁ, ତେଣୁ ଖାଲି ଏଠି 1 ରହିଲା। ତ ତାପରେ ଆମେ ତାକୁ ସାଧାରଣ ଭାବରେ ମିଶାଇବା। 8 5 4 3 ହେଲା 1, 3 1 4, ଦଶମିକ ରହିଲା, 3ରେ 0 ମିଶିଲା 3, ଏଠି 13ରେ 0 ମିଶିଲା, ଟୋଟାଲ୍ 13 ହେଇଗଲା। ତ ଆମକୁ ମିଳିଲା କେତେ? 13.3, 13.43। ତାହେଲେ ଆମର ଏଠି ଉତ୍ତର ହେଲା କେତେ? 13.43। ସେଇଭଳି ଭାବରେ ଏଠି ଦ୍ୱିତୀୟ କ୍ୱେଶ୍ଚନ୍ ଅଛି 43.53 ଯୁକ୍ତ 5.2, ତାକୁ ଆମେ ମିଶାଇବା। ତ ଦେଖ, ପ୍ରଥମେ ମୁଁ ଲେଖିଲି 43.53 ଯୁକ୍ତ 5, 5ଟା କ'ଣ ଏଟା ଏକକ ଘର ସଂଖ୍ୟା, ତେଣୁ 3 ତଳେ ଲେଖିଲି, ଆଉ ଦଶମିକ ତଳେ ଦଶମିକ ରହିଲା, 5 ତଳେ 2 ରହିଲା। ଯଦି ତୁମେ ବୁଝିପାରୁନ ଯେ କାହା ତଳେ କାହାକୁ ରଖିବ, ଗୋଟେ କାମ କରିବ, ଦଶମିକ ପରେ ଦଶମିକ, ଦଶମିକ ତଳକୁ ଦଶମିକ ରଖିଦେବ, ତାପରେ ଯେଉଁ ସଂଖ୍ୟା ଅଛି ଡାହାଣକୁ ସେ ସଂଖ୍ୟା ଗୋଟେ ଗୋଟେ ସଂଖ୍ୟା ତଳେ ଲେଖିବ, ଯେଉଁ ସଂଖ୍ୟା ଅଛି ବାଁକୁ ସେଟା ଗୋଟେ ଗୋଟେ ସଂଖ୍ୟା ତଳେ ଏପଟେ ଲେଖିକି ଯିବ। ତାହେଲେ କିଛି ଦିନ ପରେ ତୁମେ ଜାଣିଯିବ କେମିତି ଲେଖାଯାଏ। ତ ଏଠି 3 ଯୁକ୍ତ ଏଠି କିଛି ନାହିଁ ମାନେ 0, ତ 3 ଯୁକ୍ତ 0 ଏଠି ହେଲା 3, 5 2 7, 5 3 8, 4 0 4। ତ ଇଏ ହେଲା 48.73। ଆମେ ଜାଣିଲେ ଏଠି, ତାହେଲେ ଆମେ ପାଇଲେ 48.73। ନେକ୍ସଟ ଆସିଲା ଆମ ବିୟୋଗ ପ୍ରକ୍ରିୟା। ବିୟୋଗ ପ୍ରକ୍ରିୟା ସେଇ 43.53ରୁ 5.2 ବିୟୋଗ କରିବା। ସେଠି ବି ଲେଖିବା ପ୍ରକ୍ରିୟା ସେଇ ସମାନ, ଦଶମିକ ତଳେ ଦଶମିକ ରଖିବ, 5 ତଳେ 2, 3 ତଳେ 5। ତାପରେ ଆମେ ଯେମିତି ସାଧାରଣ ଭାବରେ ବିୟୋଗ କରୁ ସେଇଭଳିଆ ହେବ। 3ରୁ 0 ଗଲେ ଏଠି କିଛି ନାହିଁ ମାନେ 0, ତ 3 ରହିଲା, 5ରୁ 2 ଗଲେ 3, 13ରୁ 5 ଗଲେ 8, ଏଠି ରହିଲା 3। ତ ଇଏ ହେଇଗଲା 38.33। ଏବଂ ତାପରେ ଅଛି 47.032 ବିୟୋଗ 7.06। ତ ପ୍ରଥମ କଥା ତାକୁ ଲେଖିବା କେମିତି ନା ଏଇଭଳିଆ 47.032 7.06। କହିଦେଲି ଦଶମିକ ପରେ ଯେଉଁଗୁଡ଼ା ଗୋଟେ ଗୋଟେ ସେଗୁଡ଼ା ଆସିବ। ତ 2 0 ଗଲେ 2, ଏଠି 3 ଅଛି, ଯେମିତି ବିୟୋଗ ବେଳେ ଆମେ 1 ଆଣୁ, ଏଠୁ ତ ନେଇପାରିବନି କାହିଁକିନା କିଛି ନାହିଁ, ତ ଏଠୁ ଇଏ ନେଇକି ଯିବ। ତ 7ରୁ ପ୍ରଥମେ 1ଟା ଏଠୁକୁ ଯିବ, ତ ଇଏ ହେଇଯିବ 10, ପୁଣି 10ରୁ ଏପଟେ ଯିବ, ଇଏ ହେଲା 13, ଇଏ ହେଇଯିବ 9। ତ 13ରୁ 6 ଗଲେ ହେଲା 7, 9ରୁ 0 ଗଲେ 9। ଏଠି ଯେହେତୁ 1 1 ଦେଇଦେଇଛି, ତେଣୁ ଏ 7ରୁ 1 ଗଲେ 6 ହେଇଯାଇଥିବ, ତେଣୁ ଇଏ ତ ସାନ ହେଇଗଲା, ତ ୟାଠୁ 1 ଧାର ମାଗିବ। ତ ଇଏ ହେଲା 16ରୁ 7 ଗଲେ 9 ଏବଂ ଇଏ ଆସିଲା 3, ତେଣୁ ଇଏ ୟାଙ୍କ ବିୟୋଗ ଫଳ ହେଲା 39.972, 39.972। ତାପରେ ଆମେ ଆସିବା କାହା ପାଖକୁ ନା ତାପରେ ଆସିବା ଆମେ ଗୁଣନ ପ୍ରକ୍ରିୟା ପାଖକୁ।
ଧରାଯାଉଅଛି ଏଠି ଦେଖ, ସବୁ ଜାଗାରେ ସଂଖ୍ୟା ମୁଁ ନେଇଛି 2 ଆଉ 3, କିନ୍ତୁ ଯେତେବେଳେ ଦଶମିକ ବସୁଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ପ୍ରଥମ ସଂଖ୍ୟା ହିଁ 2 ଅଛି, ଏଠି ବି ଅଛି। ଏଠି କିନ୍ତୁ ଦ୍ୱିତୀୟ ସଂଖ୍ୟାରେ 0 3 ମୁଁ ଲେଖିଲି, ତୃତୀୟରେ ଏଠି ବି 0 ଦେଲି, ଏଠି ବି 0 ଦେଲି। ତ ଦେଖିବା କ'ଣ ହେଉଛି। ତାହେଲେ ସଂଖ୍ୟା ଯେହେତୁ 2 3 6, ତେଣୁ ମୁଁ 6 ଲେଖିଲି। କିନ୍ତୁ ଏଠି ତୁମକୁ ଦେଖିବା ପାଇଁ ହେବ ଦଶମିକ ପରେ ଟୋଟାଲ କେତେଟା ସଂଖ୍ୟା ରହୁଛି। ଏଠି ରହିଲା ଗୋଟେ ସଂଖ୍ୟା, ଏଠି ରହିଲା ଗୋଟେ ସଂଖ୍ୟା, ତ ସମୁଦାୟ ଦୁଇଟା ସଂଖ୍ୟା ରହୁଛି। ତେଣୁ ଏଠି ବି ଦଶମିକ ପରେ ଦୁଇଟା ସଂଖ୍ୟା ରହିବା ନିହାତି ଜରୁରୀ। କିନ୍ତୁ ଆମର ତ 6 ଗୋଟିଏ ସଂଖ୍ୟା ଅଛି, ତାହେଲେ ଆମେ ଆଉ ଆର ସଂଖ୍ୟାଟି ପାଇଁ 0 ଦେବା। ତାହେଲେ ଇଏ ହେଇଗଲା 0.06। ସେଇଭଳି ଭାବରେ ଏଠି 2 3 ସେଇ 6, କିନ୍ତୁ ଦଶମିକ ପରେ ଦେଖ ଏଠି ଗୋଟିଏ ସଂଖ୍ୟା, ଏଠି ଦୁଇଟି ସଂଖ୍ୟା, ମାନେ ଦଶମିକ ପରେ ଟୋଟାଲ ତିନିଟା ସଂଖ୍ୟା ରହିବା କଥା। ତେଣୁ 6 ପୂର୍ବରୁ ଆମେ ଦୁଇଟା ଶୂନ ବସେଇଲେ। ସେଇଭଳିଆ ଏଠି ଦଶମିକ ପରେ ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା, ମାନେ ଏଠି କେତେ ଦଶମିକ ପରେ ଚାରିଟା ସଂଖ୍ୟା ରହିବ, କାହିଁକିନା 2 ଯୁକ୍ତ 2 ଚାରିଟା ସଂଖ୍ୟା ରହିବ। ଚାରିଟା ସଂଖ୍ୟାରୁ ଆମେ ଗୁଣନ କଲେ ପାଇଲେ 6, ବାକି ଗୁଡ଼ାକ ଆମେ ଶୂନ ବସେଇବା। ତେଣୁ 0.0006। ଇଏ ତ ଗଲା ଖାଲି ଏମିତି ହାଲକା ଭାବରେ ଜାଣିବା କଥା। ଆମେ ବର୍ତ୍ତମାନ ଜାଣିବା ଯେ ଏମିତି ହେଉଛି କ'ଣ ପାଇଁ। ଏଇଟା ହେବାର କାରଣ ଦେଖ, ଦଶମିକ 2, ତା ଅର୍ଥ ମୁଁ ତୁମକୁ କ'ଣ କହିଲି? ଯେତେବେଳେ ଦଶମିକର ପ୍ରଥମ, ମାନେ ଏଠି କ'ଣ ହେଇଥିଲା ଦଶମିକ 3 3 ଦଶାଂଶ, ମାନେ 3 ବିଭକ୍ତ 10, 8 ଶତାଂଶ ମାନେ 8 ବିଭକ୍ତ 100। ସେଇଭଳି ଏଟା ଦଶମିକ 2 ମାନେ 2 ଦଶାଂଶ, ତେଣୁ ଇଏ ହେଇଗଲା 2 ବିଭକ୍ତ 10। ଦଶମିକ 3 ମାନେ 3 ଦଶାଂଶ, ତାମାନେ ହେଲା 3 ବିଭକ୍ତ 10। ଯେତେବେଳେ 2 ବିଭକ୍ତ 10 ଗୁଣନ 3 ବିଭକ୍ତ 10 କରିବା, ଲବ ଗୁଣନ ଲବ, ହର ଗୁଣନ ହର ହେବ, ତାହେଲେ 6 ବିଭକ୍ତ 100 ହେବନି କି? ଏବଂ 6 ବିଭକ୍ତ 100କୁ ଯେତେବେଳେ ଦଶମିକରେ ପରିଣତ କରିବା, ସେଟା ହେବ 0.06, କାହିଁକିନା ଦୁଇଟା ସଂଖ୍ୟା, ଦୁଇଟା ଶୂନ ଅଛି, ତ ଦୁଇଟା ସଂଖ୍ୟା। ସେଇଭଳିଆ ଏଠି ଦେଖ, ଇଏ ହେବ 2 ବିଭକ୍ତ 10, ଇଏ କିନ୍ତୁ ହେବ 3 ବିଭକ୍ତ 100, କାହିଁକିନା ଇଏ ସେକେଣ୍ଡ ସ୍ଥାନରେ ଅଛି, ଶତାଂଶ ସ୍ଥାନରେ। ତେଣୁ 2 ବିଭକ୍ତ 10 ଗୁଣନ 3 ବିଭକ୍ତ 100 ହେଇଗଲା 0.0006, କାହିଁକିନା 6 ବିଭକ୍ତ 1000 ହେବ। ତ 1000 ମାନେ 6 ପୂର୍ବରୁ ଦଶମିକଟା ତିନିଟା ସ୍ଥାନ ଘୁଞ୍ଚିବ, କିନ୍ତୁ ଏଇଟା ତ ଗୋଟିଏ ସ୍ଥାନ ଅଛି, ଆଉ ଦୁଇଟି ସ୍ଥାନ କେହି ନାହିଁ, ତା ପାଇଁ ଆମେ ଶୂନ ବସେଇଲେ। ସେମିତି ଏଟା 2 ବିଭକ୍ତ 100, ଏଟା 3 ବିଭକ୍ତ 100, ତ ତା ପାଇଁ ଆମେ ଲେଖିଲେ 2 ବିଭକ୍ତ 100। ଯଦି ଆମେ ଲେଖିବା ତା ପାଇଁ ଏଠି ଲେଖିବା 2 ବିଭକ୍ତ 100 ଗୁଣନ ଏଠି ଲେଖିବା 3 ବିଭକ୍ତ 100। ତାହେଲେ ଇଏ ହେଇଗଲା 6 ବିଭକ୍ତ 1ରେ 1 2 3 ଚାରିଟା ଶୂନ। ତାହେଲେ ଦେଖ, ଚାରିଟା ଶୂନ ମାନେ 6 ପୂର୍ବରୁ, ମାନେ 6 ଏଇଠୁ ଆରମ୍ଭ କରିକି ଚାରିଟା ସଂଖ୍ୟା ଘୁଞ୍ଚିବ ଦଶମିକ। ତାହେଲେ ଆଗ 6 ଲେଖିଲେ, ଗୋଟେ ଗଲା, ଦୁଇଟା ଗଲା, ତିନିଟା ଗଲା, ଚାରିଟା ଗଲା, ଦଶମିକ ଏଠି ବସିଲା, ହେଲା। ତେଣୁ ଇଏ ଆସିଲା। ବର୍ତ୍ତମାନ ଆମେ ଶିଖିବା ହରଣ ପ୍ରକ୍ରିୟା। ହରଣ ପ୍ରକ୍ରିୟାକୁ ଆମେ ବର୍ତ୍ତମାନ ସାଧାରଣ ଭଗ୍ନାଂଶରେ ପରିଣତ କରିକି ଶିଖିବା, ଯେଉଁଟାକି ସବୁଠୁ ସହଜ ପ୍ରକ୍ରିୟା। ସ୍କୁଲ ଖୋଲିଲେ ମୁଁ ଆକ୍ଚୁଆଲି କେମିତି ସାଧାରଣ ଭାବରେ ଯେମିତି ଆମେ ଭାଜ୍ୟ ଭାଜକରେ ଲେଖିକି କରୁ, ସେଟା ବି ଶିଖେଇଦେବି। ତ ଏଇ ହରଣ ପ୍ରକ୍ରିୟାରେ ଆମେ ଦେଖିବା 1.5 ହରଣ 3। 1.5 ମାନେ ଆମେ ଏଟାକୁ 15 ବିଭକ୍ତ 10 ଲେଖିପାରିବା। କାହିଁକି ନା ଏଇଟା ହେଉଛି 5 ଦଶାଂଶ, ତାମାନେ 5 ବିଭକ୍ତ 10। ଏଟା ଯଦି ଦଶମିକ ମୁଁ ଉଠେଇଦେଲି, ତାହେଲେ ହେଇଯିବ 15। ତାହେଲେ ହେଇଗଲା 15 ବିଭକ୍ତ 10 ହରଣ 3 ବିଭକ୍ତ, ଏଠି ଯେହେତୁ ତିନିଟା ଏକକ ଘର ଅଛି, ତେଣୁ 3 ବିଭକ୍ତ 1 ମୁଁ ଲେଖିପାରିବି। ଭଗ୍ନାଂଶ ସମୟରେ ମୁଁ କହିଥିଲି ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ରୂପେ ଦେଖାଇ ପାରିବା ଏଇଭଳିଆ। ତେଣୁ ଯେତେବେଳେ ହରଣ ପ୍ରକ୍ରିୟା ହୁଏ ଭଗ୍ନାଂଶରେ, ତାକୁ ଓଲଟେଇ ଦିଆଯାଏ। 15 ବିଭକ୍ତ 10 ଗୁଣନ 1 ବିଭକ୍ତ 3 ହେଲା, ଯେଉଁଟାକି କାଟିଦେଲା ପରେ 5 ବିଭକ୍ତ 10, ଯେଉଁଟାକି 0.5 ବା 0.5 ବୋଲି ଆମେ ଲେଖିପାରିବା। ସେଇଭଳିଆ ଏଠି 0.15 ମାନେ 15 ବିଭକ୍ତ 100 ହରଣ 0.03 ମାନେ 3 ବିଭକ୍ତ 100। ତାକୁ ଯେତେବେଳେ ଆମେ ଗୁଣନ କରିବା, ସେକେଣ୍ଡଟାକୁ ଓଲଟେଇ ଦେଲି, 15 ବିଭକ୍ତ 100 ଗୁଣନ 100 ବିଭକ୍ତ 3, ତାହେଲେ କଟିଗଲା 100 100, 3 ଆଉ 15 କଟିଲା, ହେଲା 5। ତ ୟାର ଉତ୍ତର ମୁଁ ପାଇଲି 5। ଏଇଭଳି ଭାବରେ ତୁମେ ଦଶମିକର ହରଣ ମିଶାଣ ଫେଡ଼ାଣ ହରଣ ଗୁଣନ କରିବ, ଯେଉଁଟାକି ତୁମର କାର୍ଯ୍ୟପତ୍ରିକା 17 ଆଉ 18ରେ ଦିଆହେଇଛି। ଏଇଠି ଗୋଟେ ପ୍ରଥମ ନମ୍ବର ଦେଖ, ଏଠି 0.6 ଏଠି ଲେଖିଦେଇଛି, ଏଠି ଶୂନଟା ଛାଡ଼ି ଦେଇଛି। ଏଠି ଶୂନଟା ତୁମେ ନିଜେ ଲେଖିଦେବ, ତାପରେ ତାକୁ ମିଶାଇବ। 7 6 13ରୁ 3 ହେଲା 1, 9 1 10ରୁ 0 ହେଲା 1, 9 1 10 0 ହେଲା 1, ଏଠି ହେଉଛି 6, ଏଠି ଦଶମିକ ବସିବ। ଏଇଭଳି ଭାବରେ କରିବ। ଏଇଠି ମୁଁ ଗୋଟେ କରିକି ଦେଖେଇଛି। ଏଠି ଯେତେ ଗୁଡ଼ାଏ ଏଇ ବକ୍ସରେ ଅଛି, ଏଠି ତିନିଟା ତୁମକୁ ଦେଇଛି, ଆଉ ଚାରିଟା ତୁମକୁ ନିଜେ ପ୍ରଶ୍ନ ତିଆରି କରିବା ପାଇଁ ହେବ। ଦୁଇଟା ମୁଁ କରିଦେଇଛି, ଦୁଇଟା ତୁମେ କରିକି କରିବ। ଗୋଟେ ମୁଁ ଏଇ ଦୁଇଟା ମୁଁ ପୁରା ସମାଧାନ କରିଦେଇଛି। କ'ଣ ନା 43.53 5.2, ତାହେଲେ 3 ଏଠି 0, ତାହେଲେ ହେଲା 3, 5 2 7, 5 3 8 ଏବଂ 4, ଦଶମିକରେ ଦଶମିକ ବସିଲା, ତ ହେଲା 48.73। ସେଇଭଳି ଭାବରେ ଏଠି ମୁଁ ନେଲି 20.538, ଏଠି 5.302, ତାକୁ ମିଶାଇଲା ପରେ ମୋତେ ଏତିକି ମିଳିଲା 25.840। ଏଇଭଳି ଭାବରେ ଏ ଦୁଇଟି ବି କରିବ। ସେଇଭଳି ଭାବରେ ବିୟୋଗ ପ୍ରକ୍ରିୟା ଶିଖେଇଲି, ଏଠି ବିୟୋଗ କରିବ, ଏଠି ନିଜ ମନକୁ ସଂଖ୍ୟା ଲେଖିକି ତୁମେ କରିବ। ଏବଂ ଏଠି ଗୁଣନ ଅଛି, ଆଉ ଏଠି ହରଣ ଅଛି।
ହରଣକୁ ତୁମେ ଭଗ୍ନାଂଶରେ ପରିଣତ କରି ଯେମିତି ଶିଖେଇଲି ସେଇଭଳିଆ କରିକି କରିବ। ଗୁଣନକୁ ବି ସେଇଭଳିଆ କରିପାରିବ, କିନ୍ତୁ ଗୁଣନ ବେଶୀ ସୁବିଧା ହେବ। ଯେମିତି ମୁଁ କହିଲି, ଖାଲି ଗୁଣିଦେବ। ଏଠି ଯେମିତି ଦେଖ, 5 ଦୁଣେ 10, ଦଶମିକ ପରେ ଗଣିଦେଲ 1 2 3 4 5 6, 6ଟା ସଂଖ୍ୟା ରହିବା ଦରକାର। କିନ୍ତୁ 10ରେ ଆମର କେତେଟା ସଂଖ୍ୟା ରହୁଛି? 2ଟା। ତେଣୁ 1 ଆଗରୁ 4ଟା ଶୂନ ବସିଯିବ ଏବଂ ତା ପୂର୍ବରୁ ଗୋଟେ ଦଶମିକ ବସିବ। ତେଣୁ ୟାର ଉତ୍ତର ହେଇଯିବ ଦଶମିକ ଚାରିଟା ଶୂନ ଏକ ଶୂନ। ହେଲା, ଏଇଭଳି ଭାବରେ ତୁମେ ଏସବୁ କାର୍ଯ୍ୟପତ୍ରିକା କରିକି ଦିନେ 2 ଦିନ ଭିତରେ ସବୁ ପୋଷ୍ଟ କର। ଦେଲେ ନେକ୍ସଟରେ ଆମର FC ସରିଲା, ଆମେ ତାପରେ ଆଗେଇବା, ଏଗୁଡ଼ା ସବୁ କରିବା। ଧନ୍ୟବାଦ।